ଯୁଦ୍ଧକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ସିରିୟାର ଦୁଇ ବିମାନବନ୍ଦର ଉପରେ ଇସ୍ରାଏଲର ଆକ୍ରମଣ, ପୁରା ରନୱେ ଛାରଖାର। ଜାଣନ୍ତୁ ସମ୍ପୂର୍ଣ୍ଣ ପରିସ୍ଥିତି ଯୁଦ୍ଧର କ'ଣ ରହିଛି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସିରିୟାର ଦୁଇଟି ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଇସ୍ରାଏଲ ଆକ୍ରମଣ କରିଛି। ସିରିୟାର ଡାମାସ୍କସ୍ ଏବଂ ଆଲେପୋରେ ଥିବା ଦୁଇଟି ପ୍ରମୁଖ ବିମାନବନ୍ଦରରେ ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼ ଇସ୍ରାଏଲ ହମାସ ଯୁଦ୍ଧକୁ ଏକ ନୂଆ ମୋଡ଼ ଦେଇଛି। ସିରିଆ ରାଷ୍ଟ୍ରାୟତ୍ତ ଟିଭି ଚ୍ୟାନେଲ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲ ବାୟୁସେନାର ଚାରୋଟି ବୋମା ବର୍ଷୀ ବିମାନ ଉଭୟ ବିମାନବନ୍ଦର ଉପରେ ଏକାକାଳୀନ ଆକ୍ରମଣ କରିଛି। ରିପୋର୍ଟରେ ଏହା କୁହାଯାଇଛି ଯେ ସିରିଆ ବିମାନବନ୍ଦରରେ ଇସ୍ରାଏଲ ବିମାନ ଆକ୍ରମଣ କରି ରନୱେକୁ ଛାରଖାର କରିଦେଇଛି। ତେବେ ଇସ୍ରାଏଲ ଚ୍ୟାନେଲ 12 ପକ୍ଷରୁ ମଧ୍ୟ ଆକ୍ରମଣର ଭିଡିଓ ଜାରି ହୋଇଛି। ଇସ୍ରାଏଲ ଗାଜାରେ କରୁଥିବା ଅପରାଧ ଉପରୁ ନଜର ହଟାଇବା ପାଇଁ ଏଭଳି ଆକ୍ରମଣ କରୁଛି ବୋଲି ସିରିଆ ଦାବି କରୁଛି। ରିପୋର୍ଟ ଅନୁଯାୟୀ ଇରାନର ଏକ ବିମାନ ଏହି ସମୟରେ ସିରିଆରେ ପହଞ୍ଚିଥିବା ବେଳେ ଇସ୍ରାଏଲ ଏହି ଆକ୍ରମଣ କରିଛି। ତେବେ ଜେରୁଜେଲମ ପୋଷ୍ଟ ଅନୁଯାୟୀ ଉକ୍ତ ବିମାନ ବନ୍ଦରଗୁଡ଼ିକର ରନୱେକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ମଙ୍ଗଳବାର ରାତିରେ ସିରିଆ ସୀମାରୁ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣର ଜବାବ ଦେଇ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ରିପୋର୍ଟରେ ମଧ୍ୟ କୁହାଯାଇଛି। ତେବେ ପାଲେଷ୍ଟାଇନର ଗାଜା ସହରକୁ ମାନଚିତ୍ରରୁ ଲିଭାଇ ଦେବାକୁ ଯୋଜନା ପ୍ରସ୍ତୁତ କରିଛି ଇସ୍ରାଏଲ। ଏବେ ବନ୍ଧକ ଥିବା ଇସ୍ରାଏଲ ନାଗରିକ ଏବଂ ଯବାନମାନଙ୍କୁ ଉଦ୍ଧାର କରୁଛି ଇସ୍ରାଏଲର ସେନା। ହମାସ କବ୍ଜାରେ ଥିବା 50ରୁ ଅଧିକ ପଣବନ୍ଦୀଙ୍କୁ ଉଦ୍ଧାର କରିଛନ୍ତି ଇସ୍ରାଏଲ ଯବାନ। କିପରି ସାହସିକତାର ସହ ଆକ୍ରମଣ କରି ପଣବନ୍ଦୀଙ୍କୁ ଇସ୍ରାଏଲ ସେନା ଉଦ୍ଧାର କରିଛି, ତାହାର ଭିଡିଓ ସାମ୍ନାକୁ ଆସିଛି। ଯୁଦ୍ଧରେ ମୋଟ 4000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଇସ୍ରାଏଲରେ 1200, ପାଲେଷ୍ଟାଇନରେ 1400 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇସ୍ରାଏଲରେ ପଶିଥିବା 1500 ହମାସ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳିଛି। ଏଥର ଗାଜାର ଜମିକୁ ପୁରା ଅକ୍ତିଆର କରିନେବାକୁ ଯୋଜନା କରିଛି ଇସ୍ରାଏଲ। ଇସ୍ରାଏଲରେ ପ୍ରାୟ 4 ଲକ୍ଷରୁ ଅଧିକ ସେନା ଟ୍ୟାଙ୍କର ଅସ୍ତ୍ରଶସ୍ତ୍ର ସହ ଗାଜାର ବର୍ଡର ପାଖରେ ଅପେକ୍ଷା କରିଛନ୍ତି। ନିର୍ଦ୍ଦେଶ ମିଳିବା ମାତ୍ରେ ଗାଜା ସୀମା ଭିତରେ ପଶିବେ। ଯୁଦ୍ଧକୁ 8 ଦିନ ପୂରୁଥିବା ବେଳେ ପାଲେଷ୍ଟାଇନ ଏବଂ ଇସ୍ରାଏଲକୁ ଅନ୍ୟ ଦେଶଙ୍କ ସମର୍ଥନ ଜଣାଇଛନ୍ତି। ଆମେରିକା, ଜର୍ମାନ ଭଳି ପାଶ୍ଚାତ୍ୟ ଦେଶ ମଧ୍ୟ ଇସ୍ରାଏଲକୁ ସମର୍ଥନ କରିଛନ୍ତି। ତେବେ ମଧ୍ୟ ଏସିଆର ଶକ୍ତିଶାଳୀ ଦେଶ ଇରାନ ପାଲେଷ୍ଟାଇନକୁ ସମର୍ଥନ ଜଣାଇଛି। ଏଥିସହ ମୁସଲିମ ଦେଶଗୁଡ଼ିକୁ ପାଲେଷ୍ଟାଇନ ସହ ଠିଆ ହେବାକୁ ଇରାନ ରାଷ୍ଟ୍ରପତି ଅନୁରୋଧ କରିଛନ୍ତି। ବର୍ତ୍ତମାନ ସମୟର ଭୟଙ୍କର ଯୁଦ୍ଧ ସ୍ଥିତି ଚାଲିଛି। ଯୁଦ୍ଧକୁ ନେଇଥିଲା ବଡ଼ ଅପଡେଟ୍। ଆଗାମୀ ଦିନରେ ଏମିତି ସବୁ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ।